ହରିୟାଣାର ବରିଷ୍ଠ ପୋଲିସ ଅଧିକାରୀ ତଥା ରୋହତକର ଏସ୍ପି ନରେନ୍ଦ୍ର ବିକାରନିଆଙ୍କ ବଢ଼ିଲା ଅଡୁଆ। ଆଇପିଏସ୍ ଅଧିକାରୀ ୱାଇ ପୁରନ କୁମାରଙ୍କ ଆତ୍ମହତ୍ୟା ମାମଲାରେ ନାଁ ଆସିବା ପରେ ନରେନ୍ଦ୍ର ବିଜାରନିଆଙ୍କୁ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ସୁରିନ୍ଦର ସିଂ ଭୋରିଆଙ୍କୁ ରୋହତକର ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ନରେନ୍ଦ୍ରଙ୍କୁ ଏବେ କୌଣସି ପଦପଦବୀ ମିଳିନାହିଁ, ଅର୍ଥାତ୍ ତାଙ୍କୁ ଏବେ ବାଧ୍ୟତାମୂଳକ ଭାବେ ଘରେ ବସାଇ ଦିଆଯାଇଛି। ଆଇପିଏସ୍ ପୁରନ କୁମାରଙ୍କ ଆତ୍ମହତ୍ୟା ଘଟଣାରେ ରୁଜୁ ମାମଲାରେ ନରେନ୍ଦ୍ର ହେଉଛନ୍ତି ଅନ୍ୟତମ ଅଭିଯୁକ୍ତ। ତେଣୁ ତାଙ୍କ ବିରୋଧରେ ସରକାର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସ୍ୱାମୀଙ୍କ ଆତ୍ମହତ୍ୟା ପଛରେ ଡିଜିପି ଶତ୍ରୁଜିତ କପୁର, ରୋହତକ ଏସ୍ଏସ୍ପି ଓ ଅନ୍ୟ କିଛି ବରିଷ୍ଠ ଅଧିକାରୀଙ୍କ ନାଁରେ ଅଭିଯୋଗ କରିଥିଲେ ଆଇପିଏସ୍ ପୁରନ କୁମାରଙ୍କ ପତ୍ନୀ ଅମନୀତ ପୁରନ। ଏହାପରେ ସରକାର ରୋହତକ ଏସ୍ପିଙ୍କୁ ପଦରୁ ବିଦା କରିଦେଇଛନ୍ତି। ସୁଇସାଇଡ୍ ନୋଟ୍ରେ ଥିବା ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ଓ ଏଫଆଇଆର୍ ରୁଜୁ କରାଯାଉ ବୋଲି ନିଜର ଅଭିଯୋଗରେ ଅମନୀତ କହିଥିଲେ। ଏଥିସହ ପରିବାର ଲୋକଙ୍କ ସୁରକ୍ଷା ଓ ସେମାନଙ୍କ ଅଧିକାରକୁ ସୁରକ୍ଷା ଦିଆଯାଉ ବୋଲି ସେ କହିଥିଲେ। ତାଙ୍କ ଅଭିଯୋଗ ପରେ 13 ଜଣ ଅଧିକାରୀଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। ଅକ୍ଟୋବର 7ରେ ୱାଇ ପୁରନ କୁମାର ଚଣ୍ଡିଗଡ଼ ସ୍ଥିତ ଘରେ ନିଜକୁ ନିଜେ ଗୁଳି କରି ଜୀବନ ହାରିଥିଲେ। ଘଟଣାର ତଦନ୍ତ ପାଇଁ ଆଇଜି ପୁଷ୍ପେନ୍ଦ୍ର କୁମାରଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇଛି।
फैमिली से हमने रिक्वेस्ट की है कि आप जल्दी से जल्दी पोस्टमार्टम कराएं।
परिवार परिवार सर, अभी क्या रीजन दे रहे हैं उनके, उनका क्या कहना है?
है ना? उनके अपने कुछ ग्रीवांसेज हैं, कुछ पॉइंट्स हैं, उन पे हम बात कर रहे हैं। इन्वेस्टिगेशन अभी चल रहा है, इन्वेस्टिगेशन ऑन है। स्पेशल इन्वेस्टिगेशन टीम बना दी गई है, आईजी साहब उसको हेड कर रहे हैं और उसमें इन्वेस्टिगेशन की जो प्रक्रिया है वो चली हुई है और वो एसआईटी अपना काम कर रही है और जैसा कोई फर्दर अपडेट होगा आपके साथ शेयर किया जाएगा।
हमारे साथ धक्का हो रहा है। एक डीजीपी लेवल का बंदा, ठीक है, 5 दिन हो गया हमें इंसाफ।